ଅନ୍ତରାଜ୍ୟ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଚୋରା ବନ୍ଧୁକ କାରବାର ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ତାଙ୍କ ପାଖରୁ 7 mm ଅଟୋମେଟିକ୍ ପିସ୍ତଲ ପାଞ୍ଚଟି, ସାତଟି ମ୍ୟାଗାଜିନ୍, ସାତଟି ଗୁଳି ଜବତ କରାଯାଇଛି। ଗିରଫ ଦୁଇ ମାଫିଆ ହେଉଛନ୍ତି ବିହାରର ରବୀନ୍ଦ୍ର ପ୍ରସାଦ ମୁଙ୍ଗେର ଓ ବାଲେଶ୍ୱର ଶ୍ରୀକୃଷ୍ଣପୁରର ବିଶ୍ୱନାଥ ବିଷୋୟୀ। କୌଣସି ସୂତ୍ରରୁ ଚୋରା ବନ୍ଧୁକ କାରବାର ନେଇ ଖବର ପାଇ ଭଦ୍ରକ ରାଣୀତାଲ ପାଖରେ ଦୁଇ ଅଭିଯୁକ୍ତଙ୍କୁ ଧରିଥିଲା ଏସ୍ଟିଏଫ୍। ତାଙ୍କ ପାଖରୁ ଚୋରା ବନ୍ଧୁକ ଓ ଗୁଳି ଜବତ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏକ ବର୍ଷ ଭିତରେ ଚୋରା ବନ୍ଧୁକ କାରବାର ଉପରେ ଏସ୍ଟିଏଫ୍ ଚଢ଼ାଉ କରି 27 ବନ୍ଧୁକ, 61 ଗୁଳି ଜବତ କରିବା ସହ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତ ବହୁ ଅପରାଧୀଙ୍କୁ ଗିରଫ କରିଛି।
ସେ ଏଠୁ ଆଣୁଥିଲେ କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଆଣ୍ଡ ଏଇ ଗତ ଏକ ବର୍ଷ ମଧ୍ୟରେ ଆମର ଯେଉଁ ଡ୍ରାଇଭ୍ ହେଇଥିଲା against illegal arms and ammunition, ସେଥିରେ we have seized as many as 27 numbers of firearms, 61 live ammunition and arrested several criminals.
Sir, ଏଇ ଯେଉଁ ପୂର୍ବରୁ ଧରା ପଡ଼ିଥିଲେ, ଗତ କିଛି ଦିନ ପୂର୍ବରୁ 8 ମେ ମାସରେ ଯେଉଁମାନେ ଧରା ପଡ଼ିଥିଲେ, ସେମାନଙ୍କ ସହିତ ଏଇ ଯେଉଁ ଧରା ପଡ଼ିଥିବା ଲୋକର କିଛି ଲିଙ୍କ ଅଛି?
ତେବେ ଆପଣମାନେ ଦେଖୁଛନ୍ତି, ଯେଉଁ ପ୍ରକାର ଚିତ୍ର ଦେଖୁଛନ୍ତି ଯେ ଅନ୍ତରାଜ୍ୟ ଚୋରା ବନ୍ଧୁକ ରାକେଟର ପର୍ଦ୍ଦାଫାଶ କରିଛି ଏସ୍ଟିଏଫ୍। ଚୋରା ବନ୍ଧୁକ କାରବାର ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ପାଖରୁ 7 mmର ଅଟୋମେଟିକ୍ ପିସ୍ତଲ ପାଞ୍ଚଟି ଆଉ ସାତଟି ଗୁଳି ଜବତ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ତେବେ ଗିରଫ ଦୁଇ ମାଫିଆ ବିହାରର ବୋଲି ଜଣାପଡ଼ିଛି ଏବଂ ଦୁଇ ଜଣଙ୍କର ନାଁ ହେଉଛି ରବୀନ୍ଦ୍ର ପ୍ରସାଦ ମୁଙ୍ଗେର ଏବଂ ବାଲେଶ୍ୱର ଶ୍ରୀକୃଷ୍ଣପୁରର ବିଶ୍ୱନାଥ ବିଷୋୟୀ ବୋଲି ଜଣାପଡ଼ିଛି।
ଏସ୍ପି ବାଇକ୍ ଦେଇଦେବେ, ମୋବାଇଲରେ ଦେଉଛନ୍ତି।